କଂଗ୍ରାଚୁଲେସନ୍ ସାର୍, ଯିଏକି ପ୍ରଥମ ଥର ପାଇଁ ବିଧାୟକ ହିସାବରେ ଆପଣ ମଧ୍ୟମରୁ ୱିନ୍ କରିଛନ୍ତି। କ'ଣ କହିବେ, କାହାକୁ ଶୀର୍ଷ ଦେବେ ଏଇ ଯେଉଁ ୱିନ୍ଟା?
ଭୁବନେଶ୍ୱର ସବୁ ଜନସାଧାରଣମାନଙ୍କୁ, ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ବିଶେଷ କରି ଲୋକମାନଙ୍କର ସଦିଚ୍ଛା, ଆଶୀର୍ବାଦ ଏବଂ ସେମାନେ ସବୁବେଳେ ଭଲ ପାଉଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି। କାରଣ ଦୀର୍ଘ ଦିନ ଧରି ମୁଁ 2003 ମସିହାରୁ ଏଠି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ହେଇଛି, ଦୁଇ ଦୁଇ ଥର ମେୟର ମଧ୍ୟ ଥିଲି। ତେଣୁକରି ଆଜି ଏଇ ଯେଉଁ ଦାୟିତ୍ୱ ହେଲା ଗୁରୁ ଦାୟିତ୍ୱ। ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଭୁବନେଶ୍ୱରରେ ଯାହା ହେଇଛି, ସେ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ବାକି ରହିଛି। ସେ କାର୍ଯ୍ୟକାରୀ କରିବା ପାଇଁ କେମିତି ବର୍ଷା ଦିନ ଆସୁଛି, ଲୋକମାନେ କେମିତି ଡ୍ରେନେଜ୍ ସମସ୍ୟାରୁ ଦୂର ହେବ, ତାପରେ ଯେଉଁମାନେ ବସ୍ତି ବାସିନ୍ଦା ରହୁଛନ୍ତି ତାଙ୍କ ପାଇଁ କେମିତି କୋଠା ଘର, ମୁଣ୍ଡ ଉପରେ ଛାତ ଘର ହେବ, ବାକି ଇଣ୍ଟିଗ୍ରେଟେଡ଼ ସ୍ୱେରେଜ ସିଷ୍ଟମ୍ ମଧ୍ୟ ରହିଛି, ତାହା କେମିତି କାର୍ଯ୍ୟକାରୀ ହେବ। ଏବେ ଯେଉଁ ଫନି ହେଇଛି ଦେଖିଥିବେ, ବହୁତ ଅତୁଳନୀୟ କ୍ଷତି ହେଇଛି। ସେ କ୍ଷତି ପାଇଁ ଭୁବନେଶ୍ୱର ସମସ୍ତଙ୍କୁ ଧରି ସାଙ୍ଗରେ ଆମେ ଆସନ୍ତୁ, ଦୁଇ ଦୁଇଟା ଗଛ ଲଗାଇବା, ତାର ଯତ୍ନ ନେବା। କାରଣ ଯେମିତି ଭୁବନେଶ୍ୱର ଥିଲା ଗ୍ରୀନ୍ ସିଟି, କ୍ଲିନ୍ ସିଟି, ଏବେ ବର୍ତ୍ତମାନ ସବୁଜ ପରିବେଶ ସୃଷ୍ଟି କରିବାକୁ ହେଲେ ଆମକୁ ସମସ୍ତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ଏସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଅଛି ଭୁବନେଶ୍ୱରକୁ ଆମ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବା ପାଇଁ, ସେଥିପାଇଁ ମଧ୍ୟ ସଂଗ୍ରାମ ହେବ ଏବଂ ଓଡ଼ିଶାକୁ ନେଇ ଭାରତବର୍ଷ ଏକ ନମ୍ବର ରାଜ୍ୟ କରିବା ପାଇଁ ମଧ୍ୟ ଯୋଜନା କରାଯିବ।
ଅମିତ ଶାହ ଓ ଆପଣଙ୍କର ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସି ଯେଉଁକି କହିଲା ପରେ କିଛି ପ୍ରଭାବ ପଡ଼ିଲାନି ବୋଲି ଆମେ ଆଶା କରିବା କି?
କିଛି ନାହିଁ। ୱାନ୍ ମ୍ୟାନ୍ ଇଏ ଯିଏ କରିବେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। କାରଣ ଓଡ଼ିଶା ଲୋକଙ୍କର ସମସ୍ତଙ୍କ 4 କୋଟି 4.5 କୋଟି ଲୋକଙ୍କ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକ ହିଁ ଅଲୱେଜ୍ ନବୀନ ପଟ୍ଟନାୟକ, କାରଣ ସିଏ ସମସ୍ତେ ଭଲ ପାଆନ୍ତି ନବୀନ ପଟ୍ଟନାୟକ। ଏଠି ମୋଦି କାଟୁ କରିବ ନାହିଁ, ଅମିତ ଶାହ କିଛି କାଟୁ କରିବ ନାହିଁ। ଏଠି ହେଲା ମୋଦି ସରକାର ରହିବନି, ସବୁବେଳେ ନବୀନ ସରକାର। ନବୀନ ଭଲ ପାଉଥିବେ ଲୋକମାନଙ୍କ, ସେମିତି ନବୀନଙ୍କ ସହିତ ନିବିଡ଼ ହେବେ।
ନବୀନ ବାବୁଙ୍କର ଯେଉଁ ଡାକରା ଥିଲା, କଥା ନୁହେଁ ଆମେ କାମରେ ବିଶ୍ୱାସ କରୁ, ତାହା ହିଁ ଲୋକ ଆଜି ପ୍ରମାଣ କରି ଦେଖେଇଛନ୍ତି।
ସେ ଆଜି ପ୍ରତିଫଳିତ ହେଇଛି। କାରଣ ଦେଖନ୍ତୁ, ସେ କଥା କୁହନ୍ତିନି, କମ୍ କଥା କୁହନ୍ତି, କାମରେ ବିଶ୍ୱାସ। ଲୋକମାନେ ଆଜି ମଧ୍ୟ ତାକୁ ସମସ୍ତେ ବିଶ୍ୱାସ କରି ଯାହା ଆଶା କରନଥିଲେ, ଏମାନେ କହୁଥିଲେ କି 50, 60, 70, 80 ମାର୍ଜିନର ଆହୁରି 100 ପରେ ଗଲେ, ତେଣୁକରି କିଛି ଅସୁବିଧା ନାହିଁ।
Thank you, thank you.
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।